ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସକାଳ ହେଲାଣି। ସକାଳ ହେଇକି ଗୁଡୁର ସବୁ ନିତ୍ୟକର୍ମ ସରିଲାଣି। ବ୍ରଶ କରିବା, ଖାଇବା, ଝାଡ଼ା ଯିବା। ବର୍ତ୍ତମାନ ବସିକି ପାଠ ପଢ଼ୁଛି। ବସିକି ପାଠ ପଢ଼ୁଛୁ। ମୁଁ ଟିକେ କଫି ପିଏନି, ମୁଁ ଟିକେ ଭଲ ଲାଗୁନି। ମୁଁ ଟିକେ କଫି ପିଇଦେବା। ସେ କହିଲା, "ମାମା, ମୋ ପାଇଁ ଟିକେ କଫି ବନା। ତମେ ପିଅ ମାନେ ମୁଁ ପିଇବ।" ସେ ଟିକେ କେତେବେଳେ କେତେବେଳେ କଫି ଟିକେ ମାରିଦିଏ। ଏରା ସେ ପଢ଼ୁଛି। ଆଉ ପଢ଼ିକି ଆଜି ତ ସୋମବାର, ଆଉ ପଢ଼ି ସାରିକି ଉଠିବ। ଉଠିକି ଫେରେ ଗାଧେଇବ, ଖାଇବ। ଏବେ ଥଣ୍ଡା ହେଲା, କଫିଟା ପିଉନୁ। ଗାଧେଇ ଖାଇବି, ସ୍କୁଲ ଯିବ, ଟିଫିନ ନେବ। ଏଇରକମ ତ ମୁଁ ଖାଲି କାମର ବ୍ୟସ୍ତ। ଗୁଡ଼ାଏ କାମ ଆମର, କାମ ସରିବାର ନାଁ ଧରିବ। ଦିନ ସାରା ଯଦି କାମ କରୁଛୁ, କାମ ସରିବନି। ଖାଲି ଆଙ୍କିରି ଆଙ୍କିରି ଖାଇବ, ଆଙ୍କିରି ସଜେଇବୁ, ଆଙ୍କିରି ବାସନ ଧୋଇବୁ, ଆଙ୍କିରି ଲୁଗା ଗୁଡ଼ା ସଫା କରିବୁ, ଫେର ଖାଇ, ଫେର ଖାଇବା ପ୍ରସ୍ତୁତ, ଫେର ଧୁଆ ଧୁଇ, ଫେର ମଜା ମଜି, ଫେର ସନ୍ଧ୍ୟା ହେଲା ଖା, ଫେର ରାତିରେ ଖା। ଏଇ ତ ଆଉ ଖାଲି ମଣିଷ ଖାଇବା ପାଇଁ ରହିଛି, ଆଉ କିଛି ନାହିଁ। ବହୁତ ଟେଷ୍ଟ କଫିଟା। ଟିକେ କଫି ପିଇଦେଲେ ମୋତେ ଟିକେ ଫ୍ରେଶ୍ ଲାଗେ। ଏତେ ଟେନସନ୍ର ଥାଏ କି ଟିକେ ଦେହ ହାତ ଟିକେ ମାନେ ଅଳସୁଆ ଲାଗୁଥିବ, ଟିକେ କଫି ଯଦି ପିଇଦେଲେ ପୁରା ଫ୍ରି ହେଇଯିବ ମୋତେ ଲାଗେ। କାହାକୁ କେମିତି ଲାଗେ ଆଉ, ମୋତେ କିନ୍ତୁ ବହୁତ ଫ୍ରି ଲାଗେ। ଏମିତି ସବୁ କଥା। ଯିବି ବର୍ତ୍ତମାନ। ଏ ଚାମଚରେ କ'ଣ ପିଉଛୁ? ସେମିତି ପିଉନୁ।
ଜାଗା ମାଗିଛି।
ଆଉ ଏମିତି ସବୁ କଥା। ତାପରେ ବର୍ତ୍ତମାନ କାମ ଆରମ୍ଭ ହେଇଯିବ। ଗାଧେଇବା, ପୁଣି ଟିଫିନ୍ ବନେଇବି, ଖାଇବାକୁ ତାକୁ କ'ଣ ଦେବି, ଫେର ସବୁ ଆସିବେ, ଖାଇବେ ପିଇବେ। ଏସବୁ ତ ଏଇ ତ ଜୀବନ ଆଉ ଡେଲି ଲାଇଫ୍, ଡେଲି ରୁଟିନ୍। ଏବେ ରଖିଲି, ପୁଣି ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଏବେ ସକାଳ କାମ ତ ସବୁ ସରିଗଲା। ବାପରେ, କେତେ କାମ! ସକାଳେ ଯଦି ଜଲ୍ଦି ନ ଉଠିଲୁ, କାମ ସରିବା କଷ୍ଟ ହେଇପଡ଼ିବ, ଲେଟ୍ ହେଇଯିବ, ସବୁ ଲେଟ୍। ଯେତେ ଜଲ୍ଦି ଉଠିବ, ସେତେ ଜଲ୍ଦି କାମ ସରିବ। ଗୁଡୁ ଖାଇ ପିଇକି ସ୍କୁଲ ପଳେଇଲା, ଟିଫିନ୍ ନେଲା, ଖାଇଲା, ସ୍କୁଲ ଗଲା। ବାପୁନୁ ଆସିଲା, ଖାଇଲା, ସେ ଗଲା, ଅଫିସ ଗଲା। ଆମ ବାବୁ ତ ତାଙ୍କର ବାହାରିଛନ୍ତି ସକାଳୁ ଉଠୁ ଖାଇ ପିଇ ଦେଇକି। ଆଉ ମୁଁ ସମସ୍ତଙ୍କୁ ସରିକି କାମ ସବୁ ସାରି, ବାସନ ବାସନ ସେଗୁଡ଼ା ସବୁ ଯେଉଁ ଖାଇ ଯାଇଥିଲେ ଧୁଆ ଧୁଇ ସାରି, ଲୁଗା ଢମି ମାଡ଼ିଲି, କଚା କଚି ହେଇନି, ମାଡ଼ି ମୁଡ଼ିକି ପୁରା ଗାଧେଇ ପାଧେଇକି ଟିକେ ଆସିଲି। ଆସିକି ଟିକେ ସଜବାଜ ହେଇ ପଡ଼ିଲି। ଆଗେ ଟିକେ ଗାଧେଇକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଖାଇନାହିଁ, ଟିକେ ଖାଇବି। ଖାଇସାରି ତାପରେ ରୋଷେଇ କରିବି। ଆଉ ଦ୍ୱିପହର ପାଇଁ ରୋଷେଇ କରିବି। ଆଜି ଭାବିଛି କରିବି ଟିକେ ଛୋଲେପନିର। ଆଜି ତ ସୋମବାର, କିଛି ଆଇଁଷ ହବନି। ଆଉ ଟିକେ ଛୋଲେପନିର ବନେଇବି, ଗୁଡୁ କହିଛି। ଗୁଡୁ କ'ଣ କହିବ, ଜଣେ କହିବ, ସମସ୍ତେ ଖାଇବେ, ଏଇ ତ କଥା। ଆଉ ଚାଲନ୍ତୁ, ମୁଁ ଟିକେ ଖାଇ ନେଇକି ଆଉ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ କଲି କ'ଣ ନାହିଁ, ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଆଜି ଗୋଟେ ଆଣିଛି ଗୋଟେ ଜିନିଷ, ବଢ଼ିଆ ଜିନିଷଟେ। ଦେଖନ୍ତୁ, ଗୋଟେ କଡ଼େଇ ଆଣିଛି। ଏଇଟା ରୋଷେଇ ପାଇଁ ଆଣିଛି। ରୋଷେଇ ପାଇଁ ଯେ ଜିନିଷ କିଣିଲେ ମୁଁ ପୁରା ଖୁସି ଲାଗେ ମୋତେ, ମୁଁ ପୁରା ଖୁସି ହେଇଯାଏ। ସେ ଗ୍ଲାସଟେ ହଉ କି ଚାମଚଟେ ହଉ କି ବାଉଲଟେ ହଉ କି ଯାହା ବି ହଉ, ରୋଷେଇ ଜିନିଷ କିଣିଲେ ମୋତେ ଭଲ ଲାଗେ ଆଉ କିଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ। କ'ଣ କେଉଁଠି ମିଳୁଛି ଗୋଟେ ନୂଆ ଜିନିଷ, ସବୁଠୁ ନେଇ ଆସେ। ଗୋଟେ କଡ଼େଇ ଆଣିଛି, କଡ଼େଇଟା ଖୋଲିକି ଦେଖୁଛି। ଦେଖନ୍ତୁ, ଷ୍ଟିଲ୍ କଡ଼େଇ, ଷ୍ଟିଲ୍ କଡ଼େଇ ଆଣିଛି। ତାର ଏଇଟା ଢାଙ୍କୁଣୀ ତାର।
ୱେଟ୍ ବି ଅଛି। ଏଇଥିରେ ଆଜି ମୁଁ ପନିରଟା ରୋଷେଇ କରିବି। ନୂଆ କଢ଼ାର ଆରମ୍ଭ କରିବି ପନିର ରୋଷେଇ। ଚାଲନ୍ତୁ, ଏଥିରେ ପନିର ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପନିର ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କିଛି ମାନେ ଏଇ ଯେ ଧଣିଆ ନେଇଛୁ, କଞ୍ଚା ଧଣିଆ, ଜିରା, ପାନମଧୁରୀ, ଏ ହେଲା ଗୋଲମରିଚ। ଆକୁ ଟିକେ ଭାଜି ଦେଇକି, ମାନେ ଜଷ୍ଟ ଟିକେ ଗରମ କରିଦେଇକି ଆଉ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଇ ମସଲାଟା ଛୋଲେ ପନିରରେ ନିହାତି ଦେବେ। ଏଇଟା ତିଆରି କରିକି ଦେଲେ ମାନେ ଆର ଟେଷ୍ଟ ଟିକେ ଅଧିକା ହେଇଯାଏ। ବାସ୍, ହେଇଗଲା। ତାକୁ ଢାଳି ନେବା। ତାକୁ ଥଣ୍ଡା କରିକି ପୁରା ପେଶି ନେବା, ଆକୁ ଗୁଣ୍ଡ କରିନେବା। ତେଲ ଗରମ ହେଇଗଲାଣି। ସେଥିରେ ତେଜପତ୍ର ଦୁଇଟା, ଲବଙ୍ଗ ଆଉ ଗୋଲମରିଚ ପକେଇଦେଲି, ଡାଲଚିନି ଖଣ୍ଡେ ପକେଇଦେଲି, ଜିରା ଟିକେ ପକେଇଦେଲି। ଟିକେ ହେଇ ଆସିଲା ପରେ ଏଥିରେ ପିଆଜ ଦେଇଦେବା। ପିଆଜ ସଫ୍ଟ ହେଇ ଆସିଲାଣି। ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ସେ ଦେଇଦେବା ଟିକେ ହଳଦୀ, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ। ତୀଖା ବି ହବ, ରେଡ୍ ବି ହବ। କରିଦେବା। ଏଥିରେ ଯୋଉ କରିକି ରଖିଥିଲୁ ଧଣିଆ, ଜିରା ଆଉ ଗୋଲମରିଚ ଆଉ ପାନମଧୁରୀ, ଏଇ ଗୁଣ୍ଡଟା ଏଥିରେ ଦେଇଦେବା। ତାପରେ ଏଥିରେ ଟିକେ ପାଣି ଦେଇଦେବା, କାରଣ ଏଥିରେ ଗୁଣ୍ଡ ମସଲା ପଡ଼ୁଛି ତ ଜଲ୍ଦି ଜଲ୍ଦି ଲାଗିଯିବ। ଟିକେ ଢାଙ୍କିଦେବା। ମସଲା ହେଇଗଲାଣି, ତେଲ ଅଲରେଡ଼ି ବାହାରି ଆସିଲାଣି। ଏଥିରେ ଯେ ଟମାଟୋକୁ ପିହୁରି କରିକି ରଖିଥିଲି, ସେଇଥିରେ ଦେଇଦେବା।
ସମୟ ପାଇଁ ଢାଙ୍କି ଦବା। ପୁରା ରେଡି, ମସଲା ପୁରା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ତେଲ ସବୁ ବାହାରି ଆସିଲାଣି ମସଲା ଉପରକୁ। ମସଲା ପୁରା ରେଡି। ଏଥିରେ ଆପଣ ଦେଇପାରିବେ ଫ୍ରେଶ୍ କ୍ରିମ୍। ମାର୍କେଟରେ ମିଳୁଛି ଫ୍ରେଶ୍ କ୍ରିମ୍ ପ୍ୟାକେଟ୍, ସେଇ ତାକୁ ବି ଦେଇପାରିବେ। ନହେଲେ ଘରେ ଯେ କ୍ଷୀର ଗରମ ହେଇସାରିଲା ପରେ ଯେଉଁ ସର, ସେଇ ସର ଗୁଡ଼ା ଖୋଲିକି ତାକେ ବି ଦେଇପାରିବେ। ବଟ୍ ମୁଁ ଦେଇନି, ମୋ ପାଖରେ ନାହିଁ ଫ୍ରେଶ୍ କ୍ରିମ୍, ତେଣୁକରି ମୁଁ ପକେଇ ନାହିଁ। ଫ୍ରେଶ୍ କ୍ରିମ୍ ଦେଲେ ଆହୁରି ଟେଷ୍ଟ ଅଧିକା ହେଇଯିବ। ମସଲା ହେଇଗଲା। ଏଥିରେ ଦେଇଦେବା ଚଣା। ଚଣାକୁ ପୁରା ସିଝେଇକି ରଖିଛି, ଇଏ ହଳଦୀ ଆଉ ଲୁଣ ଦେଇକି କେତେ ସୁନ୍ଦର ସିଝେଇଛି। ଏମିତି ସିଝିବା ଦରକାର। ସିଝାଇଛି। ଏଥିରେ ମୁଁ ଆଳୁ 2ଟା ଦେଇଛି। ମୋତେ ଟିକେ ଆଳୁ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ 2ଟା ଆଳୁ ପକେଇ ଦେଇଛି। ଏଥିରେ ଯୋଉ ଏଇ ଚଣା ଆଳୁ ସିଝେଇଥିଲି, ସେଇ ପାଣି ଥିଲା, ସେଇ ପାଣି ଗୁଡ଼ା ଏଥିରେ ଦେଇଦେବା, କାରଣ ଏଥିରେ ପନିର ପଡ଼ିବ। ଆଉ ଟିକେ ପାଣି ଦେଇଦେବା। ଏଥିରେ ଟିକେ ଦେଇଦେବା କସ୍ତୁରୀ ମେଥି। ଆଉ ଟିକେ ପାଣି ଦେଇଦେବା, କାରଣ ଫୁଟିବ, ଚଣାଟା ପାଣି ଟାଣିବ। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ବାସ୍, ଟିକେ ଫୁଟି ଆସିଲେ ପନିର ଛାଡ଼ିବା। ତରକାରୀ ପୁରା ଫୁଟିଲାଣି। ଏଥିରେ ଆମେ ଦେଇଦେବୁ ପନିର। ପନିର ଦେଇକି ଢାଙ୍କି ଦେବୁ। ତରକାରୀ ଅଲରେଡ଼ି ହେଇଗଲାଣି। ଏଥିରେ ଦେଇଦେବା କିଛି ଧନିଆ ପତ୍ର, କିଛି ଗରମ ମସଲା। ତରକାରୀ ଆମର ରେଡି। ବର୍ତ୍ତମାନ ଖିଆପିଆ ସବୁ ଷ୍ଟାର୍ଟ ହେଇଗଲା। ଗୁଡୁ ଆସିଲା ସ୍କୁଲରୁ, ତା ବାପା ଆସିକି ଅପେକ୍ଷା କରିଥିଲେ। ପୁତ୍ର ପ୍ରେମ, ଖାଲି କହିଲେ ଗୁଡୁ ଆସିଲେ ଖାଇବା। ଆସିଲେ, ଆସିଲା ପରେ ଖାଉଛନ୍ତି। ସେପଟ ଜଣେ ବସିଛି ଯୋଉ, ସେ ହେଲା India batsman, cricketer, Indian cricketer. ସେ ଖାଲି କ୍ରିକେଟ ଖେଳେ। ଆଉ ତାକୁ ଫୋନ କରି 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 ଏବେ ଆଇଲା। ସେ ହେଲା ମାଉସୀ ପୁଅ, ସେଦିନ ଦେଖିଥିବେ ବିରିୟାନୀ ଖାଉଲା ବସିକି। ଆଉ ଏବେ ସବୁ ଖାଉଛନ୍ତି ତିନି ଜଣ ବସିକି, ଆଉ ମାମୁଁ, ଭଣଜା, ବାପା। ଗୁଡୁ, ଖାଉଛୁ ନା? ଏ ଟିକେ କହ ଯେ ଏଟା ପନିରଟା ଭଲ ହେଇଛି ନା ନାହିଁ? ଭଲ ଲାଗୁଥିବ?
ନା।
ଏ ଚୁଟି କାଟିଛି ଦେଖ। ଏ ଚୁଟି କାଟାଟା ଭଲ ହେଇଛି ନା ଭଲ?
ତା ମାମୁଁ ବାପନ ବା ଖାଲି ଗାଳି ଦଉଛୁ, କହୁଛୁ ଏର କାଟିଛୁ, ତାକୁ ନଣ୍ଡା ହେଇକି ଆସିବୁ, ଟ୍ରିମର ମାରିକି ଆଇବୁ। ଆଜି କାଲି ରାତିର ପାଟି କରିଥିଲା, ଫେରେ ଆଜି ସ୍କୁଲ ଗଲା ବେଳେ ବିରକ୍ତି ହେଇକି ଯାଇଛି।
କାହିଁକି କିଛି ତ କହିଲେନି କେହି? ସ୍କୁଲରେ ତ କେହି କିଛି ମତେ କହିଲେନି, ସବୁ ଭଲ ହେଇଛି।
ବିରାଡ଼ି ଏଠି ଖାଉଛି ନା? ବିରାଡ଼ି ଆଜି ରୁଚୁଛି ନା? ତାର ତ ଆଜି ମାଛ ନାହିଁ, ସେ ଖାଲି ଦହି ଭାତ ସେ ଖାଇଦେବ। ସେ ଖାଉଛନ୍ତି। ଆମର ଆଜି ହେଇଛି ପନିର ତରକାରୀ, ପିତା ନାଡ଼ି ଆଳୁ ଭଜା, ଟମାଟୋ ଖଟା। ଟମାଟୋ ତ ବର୍ତ୍ତମାନ ସିଜିନି, ଆଉ ଯାହା ଘରେ ଦେଖିବ ଟମାଟୋ ଖଟା ଆଉ ସନ୍ତୁଳା। ଆଉ ଖାଉଛନ୍ତି ଦହି।
ଦହି ସାଙ୍ଗରେ ପିତା ଖାଇବୁ, ପେଟ ଖରାପ ହେଇଯିବ।
ଭୁଲା, କିଛି କହ।
ଆଉ କିସ କରେ, ସବୁ ଭଲ।
ହଉ, ରଖିଲି।